ବାଇକ୍ ରାସ୍ତାରେ ଆପଣଙ୍କୁ ଧୋକା ନ ଦେଉ, ଏଥିପାଇଁ ବାଇକ୍ର କେୟାର କରିବା ବହୁତ ଜରୁରୀ। ଯେଉଁ ଜିନିଷ ଉପରେ ଆମକୁ ନିୟମିତ ରୂପରେ ଧ୍ୟାନ ରଖିବା ଉଚିତ, ସେଥିମଧ୍ୟରୁ ଗୋଟିଏ ହେଉଛି ଟାୟାରର ପ୍ରେସର। ବାଇକ୍ର ଟାୟାର ପ୍ରେସର ନା କେବଳ ଏହାର ମାଇଲେଜକୁ ପ୍ରଭାବ ପକାଇଥାଏ, ବରଂ ଏହାଦ୍ୱାରା ଦୁର୍ଘଟଣା ବି ଘଟିପାରେ। ବାଇକ୍ର ଟାୟାରରେ ଏୟାର ପ୍ରେସର କମ୍ ହେବା କ୍ଷତିକାରକ ହୋଇଥାଏ, ଅଧିକ ହେବା ମଧ୍ୟ କ୍ଷତିକାରକ ହୋଇଥାଏ। ଏଥିପାଇଁ ସବୁ ବାଇକ୍ ଚାଳକଙ୍କୁ ଏହା ଜାଣିବା ନିହାତି ଆବଶ୍ୟକ ଯେ ଟାୟାରରେ କେତେ ପ୍ରେସର ରହିବା ଉଚିତ। ଦର୍ଶକ ବନ୍ଧୁ, ଏହାକୁ ନେଇ ଆଜି ଆମେ ଆପଣଙ୍କ ପାଇଁ ଏହି ଭିଡ଼ିଓ ଆଣିଛୁ, ଯାହାଦ୍ୱାରା ଆପଣ ଟାୟାର ପ୍ରେସରକୁ ନେଇ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଜାଣିପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଜାଣିବା ସେହି ବିଷୟରେ। ଦର୍ଶକ ବନ୍ଧୁ, ଏମିତି ତ ଟାୟାରରେ କେତେ ପ୍ରେସର ରହିବା ଉଚିତ, ଏହା ବାଇକ୍ର କଣ୍ଡିସନ ଉପରେ ନିର୍ଭର କରିଥାଏ। ପ୍ରଥମ କଣ୍ଡିସନ ହେଉଛି ଆପଣ କେଉଁଭଳି ଜାଗାରେ ଡ୍ରାଇଭ୍ କରୁଛନ୍ତି। ଦ୍ୱିତୀୟ ହେଉଛି ଆପଣ କେତେ ଓଜନ ନେଇ ବାଇକ୍ ଚଲାଉଛନ୍ତି। ଏହା ବାଦ ବାଇକ୍ର ଟାୟାର ସାଇଜ୍ ଉପରେ ମଧ୍ୟ ଏୟାର ପ୍ରେସର ନିର୍ଭର କରିଥାଏ। ଯଦି ଆପଣଙ୍କ ବାଇକ୍ରେ ଟାୟାର ଏବଂ ଟ୍ୟୁବ୍ କ୍ୱାଲିଟି ଭଲ ନାହିଁ, ତାହେଲେ ଅଧିକ ପ୍ରେସରରେ ଟ୍ୟୁବ୍ ଫାଟିଯିବାର ମଧ୍ୟ ଡର ରହିଥାଏ। ଟାୟାରରେ କେତେ ପ୍ରେସର ରଖିବା ପରଫେକ୍ଟ, ଆସନ୍ତୁ ଜାଣିବା। ସବୁ କିଛି ପରେ ଅଧିକାଂଶ ବାଇକ୍ରେ ଟାୟାରରେ ଏକ ଆଭରେଜ ପ୍ରେସର ରହିବା ନିହାତି ଜରୁରୀ। ସାଧାରଣତଃ ବାଇକ୍ର ଆଗ ଟାୟାରରେ ପ୍ରେସର 22 ପିଏସ୍ଆଇରୁ ନେଇ 29 ପିଏସ୍ଆଇ ପର୍ଯ୍ୟନ୍ତ ରହିପାରେ। ଏହିଭଳି ଭାବେ ପଛ ଟାୟାରରେ ପ୍ରେସର 30 ପିଏସ୍ଆଇରୁ ନେଇ 35 ପିଏସ୍ଆଇ ପର୍ଯ୍ୟନ୍ତ ହୋଇପାରେ। ପଛ ଟାୟାରରେ ପ୍ରେସର ଏଥିପାଇଁ ଅଧିକ ରଖାଯାଏ, କାରଣ ତା ଉପରେ ଅଧିକ ଲୋଡ୍ ପଡ଼ିଥାଏ। ଯଦିଓ ଅଲଗା ଅଲଗା ପରିସ୍ଥିତି ହିସାବରେ ଏୟାର ପ୍ରେସର 2ରୁ 4 ଅଙ୍କ ଉପର ତଳ ହୋଇପାରେ। ଯଦି ଆପଣଙ୍କୁ ଏବେ ସୁଦ୍ଧା ବାଇକ୍କୁ ନେଇ କନଫ୍ୟୁଜନ୍ ରହିଛି, ତେବେ ମନରେ ଆସୁଥିବା ସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆପଣ ବାଇକ୍ ସହିତ ମିଳୁଥିବା ମାନୁଆଲ ବୁକ୍ରେ ଏହାକୁ ନେଇ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।